ତମେ ତମ ଝିଅକୁ ମାରିଦବ? ହଁ ନା, ମୁଁ କାହିଁ ଭାବୁନି ଯେ ତମେ ସେମିତି କରିପାରିବ। ତମେ କ'ଣ ଭାବିଛ? ନିଜ ଜୀବନକୁ ବାଜି ଲଗେଇ ତମେ ଯୋଉ ପିଲାକୁ ତା ମା ପାଖରୁ ଛଡ଼େଇ ନେବାକୁ ଆସିଛ, ଆମେ କ'ଣ କିଛି ବୁଝିପାରୁନୁ? ତମେ ପିଲାକୁ ଛଡ଼େଇ ନେବାକୁ ଚାହୁଁଛ କାହିଁକି ନା ତା ବଦଳରେ ତମେ ଆମକୁ ବ୍ଲାକମେଲ କରିପାରିବ।
ମାନେ ମୁଁ ଲାଷ୍ଟ ଟାଇମ୍ ୱାର୍ଣ୍ଣିଂ ଦଉଛି, ମୋ ରାସ୍ତାକୁ କେହି ଆସନି କହୁଛି, ନହେଲେ ମୁଁ ଏ ଛୁଆକୁ ମାରିଦେବି। ଛାଡ଼ ଆ।
ମାନି, ରାଘବ!
ମୋ ଗୋଡ଼।
ମାନି, ମାନି, ତୁମେ ଠିକ ଅଛ ତ?
ଏ ଯେ ମୋ ଗୋଡ଼ ବହୁତ ଜୋର ମୋଡ଼ି ହେଇଯାଇଛି, ମୁଁ ଛିଡ଼ା ହେଇପାରୁନି ଯେ।
ସେ ରାଘବ ଖସିକି ଚାଲିଗଲା। ଗୋଟେ ନମ୍ବର ପ୍ଲେଟ୍ ନଥିଲା ବାଲା କାର୍ ସେଇଠି ଛିଡ଼ା ହେଇଥିଲା, ସେଥିରେ ସେ ବସିଲା ଆଉ ଖସି ଚାଲିଗଲା।
ଏଠି ସାରେ, ଆମକୁ କ୍ଷମା କରିବେ, ଆମେ ଜାଣିପାରିଲୁନି କେତେବେଳେ ସେ ବଦମାସ ଲୋକ ଆସି ଆମ ସାଥିରେ ମିଶିଗଲା।
ନା, ଆପଣଙ୍କର କିଛି ବି ଭୁଲ ନାହିଁ। ଆପଣମାନେ ତ ଆମ ଝିଅକୁ ଆଶୀର୍ବାଦ ଦେବା ପାଇଁ ଆସିଥିଲେ। ଆପଣମାନେ ବହୁତ ଭଲ, କିନ୍ତୁ ସେ ରାଘବ କେମିତି ଆପଣମାନଙ୍କ ସାଙ୍ଗରେ ମିଶିଗଲା ଆମେ ସେ କଥା ବୁଝିପାରୁନୁ।
ସାର୍, ପ୍ଲିଜ୍ ଆପଣଙ୍କ ପଇସା ନେଇଯାଆନ୍ତୁ। ଆମେ ତ ଏଠି ନାଚ ଗୀତ କରି ପରିବାର ଲୋକଙ୍କୁ ଏଠି ଖୁସି କରିବାକୁ ଆସିଥିଲୁ। ଏମିତି ସେ ନିଆଁ ଲଗା ଏ ଲୋକଟା ଏଠିକି ଆସିବ ବୋଲି ଆମେ ଜାଣିନଥିଲୁ।
ନାଇଁ, ସେ ପଇସା ଆପଣମାନେ ଆପଣମାନଙ୍କ ପାଖରେ ରଖନ୍ତୁ, କାରଣ ଆମେମାନେ ଭଲ ଭାବରେ ଜାଣିଛୁ ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ।
ହଁ, ଶଶୀ ଠିକ କହୁଛି।
ଆମ ଆଶୀର୍ବାଦ ତୁମ ପୁରା ପରିବାର ସାଙ୍ଗରେ ଅଛି। ଏଇ ଚାଲିଲୁ, ଚାଲୁ।
ଜେନାକୁ ଉଠେଇ ନେଇ ଚାଲ।
ମାନି, ଚାଲ।
କେମିତି ଯିବି ଯେ, ମୋ ଗୋଡ଼ କିଛି କାମ କରୁନି।
ଆରେ ତାହେଲେ କ'ଣ ଏଇଠି ରହିଯିବ ନା କ'ଣ? ଚାଲ, ମୁଁ ହେଲ୍ପ କରୁଛି, ଚାଲ ଆସ।